ଅଗ୍ନିକାଣ୍ଡ ଘଟି ସାତ ବଖରା ଘର ପୋଡ଼ି ହେବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ପଞ୍ଚାୟତ କୁଣିଆରୀ ଗ୍ରାମର ରାଉଳ ସାହିରେ ସନ୍ଧ୍ୟା ସମୟରେ ବିଦ୍ୟୁତ୍ ସର୍ତସର୍କିଟ ଘଟି ବୁଦ୍ଧିରାମ ରାଉଳଙ୍କର ଅଗ୍ନିକାଣ୍ଡ ଘଟି ଘର ପୋଡ଼ି ହୋଇଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରିଥିଲେ, ମାତ୍ର ସେତେବେଳକୁ ସାତ ବଖରା ଘର ଚାରିପଟୁ ନିଆଁ ଲାଗିଯାଇଥିଲା। ଖବର ପାଇ ଅଡ଼ା ଦମକଳ କେନ୍ଦ୍ରରୁ ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ସିମୁଳିଆ ତହସିଲ ପକ୍ଷରୁ ଅଗ୍ନି ବିପନ୍ନଙ୍କ ପରିବାରକୁ ପଲିଥିନ୍ର ସହାୟତା ପ୍ରଦାନ କରିଥିବାର ଜଣାଯାଇଛି।